ଆସନ୍ତାକାଲି ଜନ୍ମାଷ୍ଟମୀ ପରିପ୍ରେକ୍ଷୀରେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପୂର୍ବରୁ ଆଜି ଅଖଣ୍ଡ ଭାରତ ଦିବସରେ ଭାଜପା ରାଜ୍ୟ ସଭାପତି ତୁମୁଡ଼ିବନ୍ଧ ଜଳେଶପଟାସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ ଗସ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ତେବାସୀ ଏବଂ ସ୍ଥାନୀୟ ଭାଜପା କର୍ମୀଙ୍କୁ ବେଶ୍ ଉତ୍ସାହ ପ୍ରଦାନ କରିଥିଲେ। ଆଜି ଅପରାହ୍ନ 9 ଘଟିକା ସମୟରେ ରାଜ୍ୟ ସଭାପତି ସଡ଼କ ପଥରେ କନ୍ୟାଶ୍ରମରେ ପହଞ୍ଚିଥିଲେ। ଏହାପରେ ରାଜ୍ୟ ସଭାପତିଙ୍କୁ କନ୍ୟାଶ୍ରମ ଅନ୍ତେବାସୀ, ଭାଜପା କର୍ମକର୍ତ୍ତା ପ୍ରମୁଖଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସ୍ୱାମୀଜୀଙ୍କ ବଳିଦାନ କୋଠରୀ ପରିଦର୍ଶନ ପରେ ଅନ୍ତେବାସୀଙ୍କୁ ସ୍ୱଳ୍ପ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ପାଠାଗାର ଏବଂ ଭୋଜନାଳୟ ପରିଦର୍ଶନ କରି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କ ଏକାଧିକ ଦାବିପତ୍ର ଗ୍ରହଣ କରି ବାଲିଗୁଡ଼ା ଅଭିମୁଖେ ଗସ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ସଂଗଠନ ମହାମନ୍ତ୍ରୀ ଶ୍ରୀ ମାନସ ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ସରୋଜ କର, କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପଣ୍ଡିତ ବିସି ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମେ ବାଲିଗୁଡ଼ାରେ ପତାକା କରିଥିଲୁ। ଜଳେଶପଟାରେ ଆମେ ସ୍ୱାମୀଜୀ ଯେ ଏଠିକାର ପ୍ରେରଣାର କେନ୍ଦ୍ରବିନ୍ଦୁ, କନ୍ଧମାଳ ଜିଲ୍ଲା, ଫୁଲବାଣୀ ଜିଲ୍ଲା ନଥିଲେ, ଓଡ଼ିଶାର ନଥିଲେ, ଭାରତବର୍ଷର ଜଣେ ଅଦ୍ୱିତୀୟ ସାଧୁ। ଯେଭଳି ସମାଜର ସଂସ୍କାରରେ ସେ ନିଜ ଜୀବନକୁ ଜୀବନ ଯୌବନ ଦେଇଥିଲେ, ବିଶେଷ ବଳିଦାନ ଦେବାକୁ ପଡ଼ିଥିଲା ତାଙ୍କୁ, ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଆମ ଯେଉଁମାନେ କୁନି କୁନି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଦୀପ ଖୋଲା କଥା ହେଇ ଆମେ ଏଠୁ ଯିବୁ। ପୁଣି ଅନ୍ୟାନ୍ୟ କାମ ବାଲିଗୁଡ଼ାରେ ଅଛି, ଫୁଲବାଣୀରେ ଅଛି ଏବଂ ଆମେ ଚକାପାତ ଆଶ୍ରମ ହେଇକି ପୁଣି ଫେରିବୁ। ନିଶ୍ଚିତ ଭାବରେ ଏଠୁ ଆମେ ସେଇ ଉତ୍ସାହ, ସେ ପ୍ରେରଣା ଯେ ଆମ ଧର୍ମ, ସଂସ୍କୃତି, ପରମ୍ପରା, ଆମ ଏ ଅଞ୍ଚଳର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ସମାଜକୁ ଆଲୋକିତ କରି ଅନ୍ଧାରରୁ ଆଲୋକକୁ ଆଣିବାକୁ ଯେଉଁ ପ୍ରଚେଷ୍ଟା ସେ ଜୀବନ ସାରା କରିଥିଲେ, ତାଙ୍କଠୁ ନିଶ୍ଚୟ ଆଶୀର୍ବାଦ ଭିକ୍ଷା କରିବ। ଆଉ ତାଙ୍କ ବଳିଦାନ ବେକାର ଯିବ ନାହିଁ। ତାଙ୍କ ବଳିଦାନ ନିଶ୍ଚୟ ଆମକୁ ପ୍ରେରଣା ଯୋଗେଇବ, ଉତ୍ସାହ ଯୋଗେଇବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନ ସଂକଳ୍ପ ଯେଉଁ ଆମେ ନେଇଛୁ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ସେ ଦିଗରେ କାର୍ଯ୍ୟ ଆମେ କରିବୁ।
कल ही हमने फ्लैग मार्च किया बालीगुड़ा में, बाराखमा में, तुमड़ीबंद में और जलेसपाटा में दो दो प्लाटून के साथ फ्लैग मार्च किया, बट और भी सफिशिएंट स्ट्रेंथ है। आज भी आप देख सकते हैं, तीन प्लाटून यहाँ प्रेजेंट है और आपको पूरे टाइम यहाँ पे पुलिस प्रेजेंस दिखेगी बालीगुड़ा पुलिस स्टेशन के अंडर और तुमड़ीबंद पुलिस स्टेशन के भी अंडर। और ये मैं पब्लिक को अश्योर दिलाना चाहता हूँ कि सफिशिएंट पुलिस स्ट्रेंथ है, आप सब पीसफुली अपने अपने फेस्टिवल सेलिब्रेट कर सकते हैं।